କୋଲକାତା ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ତେଜିବାରେ ଲାଗିଛି ଆନ୍ଦୋଳନ। ପ୍ରତିବାଦରେ ଆଜିଠୁ ଦେଶବ୍ୟାପୀ ଓପିଡି ସେବା ବନ୍ଦ ଡାକରା ଦେଇଛି ଏଫଏଆଇଏମ୍ଏ। ନୂଆଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ଡାକ୍ତରମାନଙ୍କ ଆନ୍ଦୋଳନ ଏବଂ ବିକ୍ଷୋଭ ଦେଖିବାକୁ ମିଳିଛି। ପୀଡ଼ିତ ପରିବାରକୁ କ୍ଷତିପୂରଣ ଏବଂ ନ୍ୟାୟ ପ୍ରଦାନ ସହିତ ଡାକ୍ତରଙ୍କ ସୁରକ୍ଷା ଆଦି ଦାବିରେ ଆନ୍ଦୋଳନ ଚାଲିଛି। ନୂଆଦିଲ୍ଲୀର ଏମ୍ସ, ରାମ ମନୋହର ଲୋହିଆ, ସଫଦରଗଞ୍ଜ ହସ୍ପିଟାଲ ଏବଂ ଜିଟିବି ହସ୍ପିଟାଲର ଡାକ୍ତରମାନେ କୋଲକାତା ଡାକ୍ତର ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଫୋର୍ଡା ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପୀଡ଼ିତା ଡାକ୍ତରଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ଏଥିସହିତ ରବିବାର ସୁଦ୍ଧା ଏ ମାମଲାର ତଦନ୍ତ ଶେଷ ନହେଲେ ସିବିଆଇକୁ ହସ୍ତାନ୍ତର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
स्ट्राइक में हम सारे बाकी स्टेट्स के लोग, उत्तर प्रदेश, यूपी, बिहार, छत्तीसगढ़, बंगाल और कश्मीर, ऐसे हर स्टेट से लोग वहाँ पे हर जगह पे अपना आंदोलन पे बैठे हुए हैं। महाराष्ट्र में आज सारे मेडिकल कॉलेज, सारे निवासी वैद्यकीय अधिकारी वो आज से काम बंद आंदोलन पे है। हमारे मांगे ऐसी है कि हमारे बहन, हमारी भारत की बेटी के साथ जो एक अन्याय हुआ है उसको कहीं तो भी न्याय मिले, इसके लिए हमारा एक छोटा सा कोशिश है। और हम आपके मार्फत केंद्र सरकार और राज्य सरकार को ये विनती करते हैं कि आप वो मैटर में दखल दीजिए और तुरंत के तुरंत वो मैटर में सीबीआई इंक्वायरी बिठाए।
ଯିବା କୋଲକାତା। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ପ୍ରମୋଦ, ଦେଶବ୍ୟାପୀ ଓପିଡି ସେବା ବନ୍ଦ ଡାକରା, କୋଲକାତା ପୁରା ପଶ୍ଚିମବଙ୍ଗରେ କେମିତି ପ୍ରଭାବ ଆପଣ ଦେଖୁଛନ୍ତି? ତେଜାନ କେତେ ଡାକ୍ତରଙ୍କ ପ୍ରତିବାଦ ଇଏ ତେଜାନ ହୋଇଛି, ସ୍ୱର କେମିତି ଶାଣିତ ହେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଜାଣନ୍ତି ଯେ ଆରଜି କର ମେଡିକାଲ କଲେଜର ଯେଉଁ ମହିଳା ଡାକ୍ତରଙ୍କ ଉପରେ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ପ୍ରତିବାଦ ଆଜି ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଯାହାର ପ୍ରଭାବ ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରତିଟି ହସ୍ପିଟାଲରେ ପରିଲକ୍ଷିତ ହୁଏ। କୋଲକାତାର ମେଡିକାଲ କଲେଜ, ଏସ୍ଏସ୍କେଏମ୍ ହସ୍ପିଟାଲ, ଆରଜି କର ହସ୍ପିଟାଲ ଭଳି ବିଭିନ୍ନ ହାସପାତାଳରେ ଆଜି ଗଣ୍ଡଗୋଳ, ଅଶାନ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଡାକ୍ତରମାନେ କାମ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ରୋଗୀମାନେ ଆମେ ଦେଖିବାକୁ ପାଉଛନ୍ତି ଯେ ଧାଡ଼ିବଦ୍ଧ ଭାବେ ଠିଆ ହୋଇଛନ୍ତି, କିନ୍ତୁ ସେମାନେ ଆଜି ଚିକିତ୍ସାର ସୁଯୋଗ ପାଇବେନି ଯାହା ଅବସ୍ଥା। ତେବେ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ଘୋଷଣା କରାଯାଇଥିଲେ ସୁଦ୍ଧା ଏହା କେବଳ ଧର୍ମକୁ ଆଖିଠାର ସଦୃଶ, କାରଣ ଲକ୍ଷ ଲକ୍ଷ ରୋଗୀ ହାସପାତାଳରେ ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନେ ଆଜି ଚିକିତ୍ସା ସୁଯୋଗ ପାଇବେ ନାହିଁ, କାରଣ ସେମାନେ ଯେଉଁ ମହିଳା ଡାକ୍ତରଙ୍କୁ ଯେଉଁ ଭାବେ ହତ୍ୟା କରାଯାଇଛି, ଯେଉଁ ବର୍ବରୋଚିତ ଭୂମିକା ପାଳନ କରାଯାଇଛି, ତାର ପ୍ରତିବାଦରେ ପ୍ରତିଟି ଡାକ୍ତର ଆଜି ଆନ୍ଦୋଳନ କରିଛନ୍ତି। ଏବଂ ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଘୋଷଣା କରିବେ ବୋଲି କାର୍ଯ୍ୟାନୁଷ୍ଠାନ ଘୋଷଣା କରିଛନ୍ତି, କିନ୍ତୁ ମୃତ୍ୟୁର ଦିନକ ପରେ ମଧ୍ୟ ଏଭଳି ଘୋଷଣା କରିଥିଲେ, କିନ୍ତୁ ସବୁ କାର୍ଯ୍ୟ ଯେପରି ମିଛିମିଛିକା ଖେଳ ହେଉଛି। ଏବଂ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋଦପୁର ସ୍ଥିତ ଯେଉଁ ମହିଳା ଡାକ୍ତରଙ୍କ ଘରକୁ ଯାଇଥିଲେ, ସମବେଦନା ଜଣାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମକୁ କହିଛନ୍ତି ଯେ ଆସନ୍ତା ରବିବାର ମଧ୍ୟରେ ଯଦି ଯେଉଁ ତଦନ୍ତ ଚାଲିଛି ତଦନ୍ତ ପ୍ରକ୍ରିୟା ଶେଷ ନ ହୁଏ ତାହେଲେ ସିବିଆଇକୁ ହସ୍ତାନ୍ତର କରିବେ। ଏବଂ ଅନ୍ୟପକ୍ଷରେ ସେ ଚାହାନ୍ତି ଯେ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର ହୋଇ ଯଥାଯଥ ବ୍ୟବସ୍ଥା ଗ୍ରହଣ କରାଯାଉ। ତେବେ ସମସ୍ତ ଘୋଷଣା ହେଉଥିଲେ ସୁଦ୍ଧା ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯେଉଁ ପ୍ରଶାସନିକ ଅବହେଳା ଯୋଗୁଁ ଏଇ ଯେଉଁ ଘଟଣା ଘଟିଛି, ନିରାପତ୍ତାର ଅବହେଳା ଯୋଗୁଁ ଯେଉଁ ଘଟଣା ଘଟିଛି, ତାହାକୁ ମାନି ନେବା ପାଇଁ ଡାକ୍ତର ସମାଜ ଚାହାନ୍ତି ନାହିଁ ଏବଂ କେବଳ ଜୁନିୟର ଡାକ୍ତରମାନେ ଆନ୍ଦୋଳନ କରିଥିଲେ। ଗତକାଲି ଠାରୁ ବରିଷ୍ଠ ଡାକ୍ତରମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ବିଲକୁଲ, ଏହାର ପ୍ରଭାବଟି ଆମେ ଦେଖୁଛେ କିଭଳି ଭାବେ ଓପିଡି ସେବା ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ଦେଶବ୍ୟାପୀ ଆମେ ଦେଖୁଛେ ଏବଂ ପଶ୍ଚିମବଙ୍ଗରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଛି ଏବଂ କିଭଳି ଭାବେ ପରବର୍ତ୍ତୀ ସମୟରେ ଯଦି ପୋଲିସ ଏ ଘଟଣାକୁ ଶେଷ ପର୍ଯ୍ୟନ୍ତ ନ ନେଇ ପାରୁଛି ତାହେଲେ ସିବିଆଇକୁ ମଧ୍ୟ ହସ୍ତାନ୍ତର କରାଯିବ, ଏକଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦେଖିବାର କଥା କିଭଳି ଭାବେ ଏ ଘଟଣାର ନିଷ୍କର୍ଷ ବା ଏ ଘଟଣାର ନିର୍ଯାସ ସାମ୍ନାକୁ ଆସିପାରୁଛି, ଯେଉଁଭଳି ଭାବେ ଘଟିଛି ଘଟଣା, ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା। ଧନ୍ୟବାଦ ପ୍ରମୋଦ ଆପଣଙ୍କର ତମାମ ସୂଚନା ପାଇଁ। ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।